ଯେତେବେଳେ ସଂଗ୍ରାମ କ୍ଷେତ୍ରରେ ଅଛନ୍ତି ଅଯୋଧ୍ୟାପତି ଦଶରଥ ନନ୍ଦନ ସ୍ୱୟଂ ପରଂବ୍ରହ୍ମ ରାଜୀବଲୋଚନ ରାମ ଠାକୁର, ଯେତେବେଳେ ସଂଗ୍ରାମ କ୍ଷେତ୍ରରେ ଅଛନ୍ତି, ସେ ସଂଗ୍ରାମ କ୍ଷେତ୍ରରେ ବାରମ୍ବାର ବ୍ରହ୍ମବାଣକୁ ପ୍ରୟୋଗ କରି ଯେତେବେଳେ ଦଶାନନ ଦଶଗ୍ରୀବ ଲଙ୍କାପତି ରାବଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଉପଯୁକ୍ତ ବାଣକୁ ଉପଯୁକ୍ତ ସମୟରେ ଯେତେବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ପ୍ରୟୋଗ କରିଛନ୍ତି, ସେତିକି ବେଳେ ଧରାଶାୟୀ ହେଇଛନ୍ତି ଆଜ୍ଞା ଲଙ୍କାପତି ରାବଣ। ଲଙ୍କାପତି ରାବଣ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେତିକି ବେଳେ ରାମ ଠାକୁରଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଗଲା। ଆଉ ବୁଦ୍ଧି ଦେଖାଯାଉନାହିଁ, କଣ କରିଛି ମୁଁ ଆଜି। ଯେତେବେଳେ ଧରାଶାୟୀ ହୋଇଛନ୍ତି ଲଙ୍କାପତି ମହାଜ୍ଞାନୀ ଦଶଶିର ରାବଣ, ଯେତେବେଳେ ଧରାଶାୟୀ ହୋଇଯାଇଛନ୍ତି, ସେତିକି ବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁରକୁ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ମୁଁ ଆଜି କଣ କଲି? ଏତିକି ବେଳେ ଯେତେବେଳେ ଚତୁର୍ଦିଗ ଶୂନ୍ୟ ଭଳି ଦେଖାଯାଉଛି, ଅନ୍ଧକାର ଦେଖାଯାଉଛି, ରାଜୀବଲୋଚନ ରାମ ଠାକୁର ଡାକିଦେଲେ, ମିତ୍ର ବିଭୀଷଣ, ମୁଁ କଣ କରିବି ଆଜି? ବ୍ରହ୍ମ ହତ୍ୟା ଦୋଷରେ ମୁଁ ପଡ଼ିଲି। ମହାଜ୍ଞାନୀ ବିଶ୍ରବାନନ୍ଦନ ରାବଣକୁ ବିନାଶ କରି ମୁଁ ଆଜି କେଡ଼େ ଭୁଲ କରିଛି। ସେ ହେଉଛନ୍ତି ଜଣେ ବେଦଭ୍ୟାସୀ ବ୍ରାହ୍ମଣ। ସେ ପ୍ରକାର ବ୍ରାହ୍ମଣଙ୍କୁ ବିନାଶ କରି ମୁଁ ଆଜି ବ୍ରହ୍ମହତ୍ୟା ଦୋଷରେ ପଡ଼ିଲି। କେମିତି ଭାବରେ ଏ ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ପାଇବି, କହନ୍ତୁ ମିତ୍ର ବିଭୀଷଣ। ଏତିକି ବେଳେ ଯେତେବେଳେ ମିତ୍ର ବିଭୀଷଣ ବୋଲି ଆଜ୍ଞା ରାଜୀବଲୋଚନ ରାମ ଠାକୁର ଡାକି ଦେଇଛନ୍ତି, ବିଭୀଷଣ କହିଲେ, କାହିଁକି ଚିନ୍ତା କରୁଛନ୍ତି ପ୍ରଭୁ? ଗୋଟିଏ ମାତ୍ର ଉପାୟ ଅଛି। ତିନି ଥର ଆପଣ ଯଦି ନାମ ଉଚ୍ଚାରଣ କରିବେ, ଇଏ ବ୍ରହ୍ମହତ୍ୟା ଦୋଷ ନିଶ୍ଚିତ ଭାବରେ ଖଣ୍ଡନ ହୋଇଯିବ। ଯେତେବେଳେ ମିତ୍ର ବିଭୀଷଣଙ୍କ ନିକଟରୁ ଏତିକି କଥା ଶୁଣିଛନ୍ତି ରାଜୀବଲୋଚନ ରାମ ଠାକୁର, ହେଲେ କଣ କହିଲେ? ମିତ୍ର, ପ୍ରକୃତରେ ତିନିଥର ନାମ ଉଚ୍ଚାରଣ କଲେ ଏ ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ପାଇବି ନା? ନିଶ୍ଚିତ ଭାବରେ ଏ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ପାଇବେ। ଯେତେବେଳେ ବିଭୀଷଣଙ୍କ ନିକଟରୁ ଏତିକି କଥା ରାମ ଠାକୁର ଶୁଣିଛନ୍ତି, ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ବିଭୀଷଣ କହିଲେ, ହେ ପ୍ରଭୁ, ଆପଣ ତିନିଥର ନାମ ଉଚ୍ଚାରଣ କଲେ ଇଏ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ପାଇବେ। ପ୍ରକୃତରେ ଇଏ ନାମଟା କଣ? କୋଉ ନାମ ଧରିବା ପାଇଁ ବିଭୀଷଣ ନିର୍ଦ୍ଦେଶ ଦେଇଛନ୍ତି ରାଜୀବଲୋଚନ ରାମ ଠାକୁରଙ୍କୁ, ସେଇ ନାମକୁ ଉଚ୍ଚାରଣ କଲେ ଇଏ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବେ ସେଇ ରାଜୀବଲୋଚନ ରାମ ଠାକୁର। ପ୍ରକୃତରେ ନାମ ତତ୍ତ୍ୱଟା କଣ? କୋଉ ନାମ ତିନିଥର ଉଚ୍ଚାରଣ କରିବା ପାଇଁ କହିଛନ୍ତି ମିତ୍ର ବିଭୀଷଣ? ଆସନ୍ତୁ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ। ରାଜୀବଲୋଚନ ରାମ ଠାକୁର ଯେତେବେଳେ ଶୁଣିଛନ୍ତି ମିତ୍ର ବିଭୀଷଣଙ୍କ ନିକଟରୁ ଯେ ତିନିଥର ନାମ ଉଚ୍ଚାରଣ କଲେ ଇଏ ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ହେବି, ତେଣୁ ଚିନ୍ତା କଲେ, ଇଏ ବୋଧେ ମୋହରି ନାମ। ମୋ ନାମ ଉଚ୍ଚାରଣ କଲେ ତିନିଥର ନିଶ୍ଚିତ ଭାବରେ ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ପାଇବି। କାହିଁକି ନା ଯୋଉ ନାମ ବଳରେ, ଯୋଉ ରାମ ନାମ ବଳରେ ଇଏ ପଥର ସବୁ ସାଗର ଗର୍ଭରେ ଭାସିଲା, ସବୁ ପଥର ବୁଡ଼ି ଯାଉଥିଲା, ଯେତେବେଳେ ରାମ ବୋଲି ଆଜ୍ଞା ଲେଖାଗଲା, ସବୁ ପ୍ରସ୍ତର ଖଣ୍ଡ ସାଗର ଗର୍ଭରେ ଭାସିବାକୁ ଲାଗିଲା। ତେଣୁ ପ୍ରକୃତରେ ମୋହରି ନାମକୁ ମତେ ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ରାଜୀବଲୋଚନ ରାମ ଠାକୁର କଣ କଲେ? ଆଉ କାଳ ବିଳମ୍ବ ନ କରି ଗୋଟା ଟେକାଟେ ଆଜ୍ଞା ନେଲେ। ଏ ଟେକାଟିକୁ ନେଇ ସମସ୍ତଙ୍କ ଅଲକ୍ଷ୍ୟରେ ଚିନ୍ତା କରୁଛନ୍ତି, ପ୍ରକୃତରେ ମିତ୍ର ବିଭୀଷଣ କହିଛନ୍ତି ତିନିଥର ନାମ ଉଚ୍ଚାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ଲାଭ କରିବି। ତେଣୁ ଗୋଟା ଟେକାଟେ ନେଇ ସେଥିରେ ରାମ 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 ବୋଲି ସମସ୍ତଙ୍କ ଅଲକ୍ଷ୍ୟରେ ପ୍ରଭୁ ରାମ ଠାକୁର ଆଜ୍ଞା ଲେଖିଦେଇଛନ୍ତି। ଲେଖିଦେଇ କହିଲେ, ଏଇ ନାମକୁ ଉଚ୍ଚାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ନିଶ୍ଚିତ ମୁକ୍ତି ହେବି। ଇଏ ହେଉଛି ମୋହରି ନାମ। ତେଣୁ ରାମ ରାମ ଲେଖିଛନ୍ତି ସେ ଟେକାରେ ଆଜ୍ଞା। ଯେତେବେଳେ ରାମ ରାମ ଲେଖି ସାଗରର ଅତଳ ଗର୍ଭକୁ ଆଜ୍ଞା ପକେଇ ଦେଇଛନ୍ତି ରାଜୀବ ଲୋଚନ ରାମ ଠାକୁର, ସେଇ ରାମ ଲେଖା ଯାଇଥିବା ଟେକାଟି ଆଜ୍ଞା ଟୁପକିରି ସାଗର ଗର୍ଭରେ ବୁଡ଼ିଗଲା। ଯେତେବେଳେ ସାଗର ଗର୍ଭରେ ବୁଡ଼ିଗଲା, ରାଜୀବ ଲୋଚନ ରାମ ଠାକୁର ଚିନ୍ତା କଲେ, ଆରେ, ଯୋଉ ରାମ ନାମ ବଳରେ ପ୍ରସ୍ତର ଖଣ୍ଡ ସବୁ ସାଗର ଗର୍ଭରେ ଭାସିଲା, ସେତୁବନ୍ଧ ନିର୍ମାଣ ହେଲା, ଆଜି କଣ ସେଇ ନାମର କାମ ନାହିଁ? ନାମ ଟେକାଟା କଣ ବୁଡ଼ିଗଲା? ଚିନ୍ତା କଲେ, ପ୍ରକୃତରେ ଇଏ ମୋ ନାମକୁ ଉଚ୍ଚାରଣ କଲେ ମୁଁ କେବେ ଇଏ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇପାରିବି ନା। ତେଣୁ ଏତିକି ବେଳେ ସେ ନାମକୁ ପ୍ରକୃତରେ ଜାଣିଥିଲା କିଏ? ରାମ ମଧ୍ୟ ପ୍ରକୃତ ନାମଟିକୁ ଜାଣିନାହାନ୍ତି। କୋଉ ନାମ ଉଚ୍ଚାରଣ କଲେ ଇଏ ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ପାଇବି, ଇଏ କଥାକୁ ଆଜ୍ଞା ବିଶ୍ୱାସ ଯୋଉ ଥିଲା ରାମ ଠାକୁରଙ୍କର ଯେ ମୋରି ନାମକୁ ବା ରାମ ନାମକୁ ଉଚ୍ଚାରଣ କଲେ ମୁକ୍ତି ପାଇବି, ଟେକାଟା ଯେତେବେଳେ ବୁଡ଼ିଗଲା, ତାଙ୍କର ଆଶା ମଉଳିଗଲା। କହିଲା, ପ୍ରକୃତ ନାମଟା ରାମ ଚିନ୍ତା କଲେ ଇଏ ନାମଟା ନୁହଁ। ତେବେ ପ୍ରକୃତରେ କୋଉ ନାମ ତିନିଥର ଉଚ୍ଚାରଣ କରିବା ପାଇଁ ବିଭୀଷଣ କହିଥିଲେ, ସେ ନାମକୁ ପ୍ରକୃତରେ ଜାଣିଥିଲା କି? ନାମ ଜାଣିଥିଲେ ସେ ହନୁମାନ ଲଙ୍ଘି ଗଲେ ସାତ ସମୁଦ୍ର ଜାଣ। ଯୋଉ ନାମ ବଳରେ ବୀର ବଜରଙ୍ଗବାଲି ହନୁମାନ ସାତ ସମୁଦ୍ରକୁ ଲଙ୍ଘନ କଲେ, ଯୋଉ ନାମ ବଳରେ, ଯୋଉ ନାମ ବଳରେ ବିଭୀଷଣ ପ୍ରଭୁଙ୍କର କରୁଣା ପ୍ରାପ୍ତ ହେଲେ, ଚିରଞ୍ଜୀବୀ ହୋଇଗଲେ ବିଭୀଷଣ, ଯୋଉ ନାମ ବଳରେ ଚିରଞ୍ଜୀବୀ ହୋଇଛନ୍ତି ହନୁମାନ, ବୀର ବଜରଙ୍ଗବାଲି ହନୁମାନ ଚିରଞ୍ଜୀବୀ ହୋଇଥିଲେ ଆଜ୍ଞା ମିତ୍ର ବିଭୀଷଣ ସେଇ ନାମ ବଳରେ। ତେବେ ଆସନ୍ତୁ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ ପ୍ରକୃତ କୋଉ ନାମକୁ ଉଚ୍ଚାରଣ କରିବା ପାଇଁ ତିନିଥର କହିଛନ୍ତି ବିଭୀଷଣ ପ୍ରଭୁ ରାମଙ୍କୁ, ଯେ ତିନିଥର ନାମ ଉଚ୍ଚାରଣ କରିଦେଲେ ଇଏ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ପାଇଯିବେ। ତେବେ ପ୍ରକୃତ ନାମଟା କଣ? ସେ ନାମକୁ ଜାଣିଥିଲା ହନୁମାନ, ଜାଣିଥିଲେ ବିଭୀଷଣ। ଖାଲି ଏତିକି ନୁହେଁ, ଆପଣମାନେ ଜାଣିଛନ୍ତି ପୁରାଣ ପ୍ରମାଣ କରେ ରାମ ଜନ୍ମ ହବାର ଯଦି ଇଏ ରାମ ଦଶରଥ ନନ୍ଦନ ରାମ ନାମ ଉଚ୍ଚାରଣ କଲେ ଯଦି ବ୍ରହ୍ମହତ୍ୟା ଦୋଷରୁ ସେ ମୁକ୍ତି ପାଇବେ ବୋଲି ଭାବିଥିଲେ। ରାମ ତ ଅନେକ ଅଛନ୍ତି, ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ପୁଣି ବୀର ଭୃଗୁରାମ। ତେବେ କୋଉ ନାମକୁ ଉଚ୍ଚାରଣ କଲେ ଇଏ ବ୍ରହ୍ମହତ୍ୟା ଦୋଷରୁ ପ୍ରଭୁ ମୁକ୍ତି ପାଇବେ? ଆସନ୍ତୁ ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇବା। ପ୍ରକୃତରେ ଇଏ ନାମକୁ ଜାଣିଥିଲା କିଏ? କୋଉ ନାମକୁ ଉଚ୍ଚାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ମିଳିବ? ରାମ ଜନ୍ମ ହବାର 60,000 ବର୍ଷ ଆଗରୁ ରାମାୟଣ ପ୍ରମାଣ ଦିଏ, ରାମ ନାମରେ ପାପ ଆଜ୍ଞା ବିନାଶ ହୁଏ। ସେତେବେଳକୁ ରାମ ଆସିନାହାନ୍ତି। କାହିଁକି ନା ପ୍ରମାଣ ହୋଇଛି ଦସ୍ୟୁ ରତ୍ନାକର, ଯିଏ ଦସ୍ୟୁ ରତ୍ନାକର ଥିଲେ, ମହାମୁନି ବାଲ୍ମୀକିରେ ପରିଣତ ହେଇଛନ୍ତି ଆଜ୍ଞା ସେଇ ରାମ ନାମ ବଳରେ। ତେବେ ଇଏ କୋଉ ରାମ ନାମକୁ ଭଜନ କରିଥିଲେ ଦସ୍ୟୁ ରତ୍ନାକର? କୋଉ ରାମ ନାମ ବଳରେ ଦସ୍ୟୁ ରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ ହେଲେ? ରାମ ନାମରେ ପ୍ରକୃତରେ ପାପ ଯିବ କି ନାହିଁ? ସମସ୍ତ ପାପ ବିନାଶ ହବ କି ନାହିଁ? ରାମ ନାମରେ ପାପକ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ଇଏ କଥାକୁ ପରୀକ୍ଷା କରାଯାଇଛି ରାମ ଜନ୍ମ ହବାର ଆଗରୁ। ଖାଲି ଏତିକି ନୁହେଁ, ଯେତେବେଳେ ବୀର ଭୃଗୁରାମ ଜମଦଗ୍ନିଙ୍କ ନିର୍ଦ୍ଦେଶ କ୍ରମେ ମାଙ୍କୁ ବିନାଶ କରିଥିଲେ, ମା ରେଣୁକାକୁ ଯେତେବେଳେ ବଦ୍ଧ କରିଦେଲେ, ସେତିକି ବେଳେ ସେ ମାତୃହତ୍ୟା ଦୋଷରୁ ମୁକ୍ତି ଲାଭ କରିବା ପାଇଁ ମଧ୍ୟ ବୀର ପରଶୁରାମ ଭଜନ କରିଥିଲେ ଯୋଉ ନାମକୁ ଆଜ୍ଞା ନାମ, ସେ ହେଉଛନ୍ତି ପବିତ୍ର ରାମ ନାମ। ରାମ ନାମ ବଳରେ ସେ ପାପରୁ ସେ ମୁକ୍ତି ଲାଭ କରିପାରିଲେ। ଖାଲି ଏତିକି ନୁହେଁ, ଯେଉଁ ରାମ ନାମକୁ ଭଜନ କରନ୍ତି ଦେବଦେବ ମହାଦେବ, ପ୍ରକୃତରେ ଯେଉଁ ନାମର ତତ୍ତ୍ୱକୁ ସେ କହିଥିଲେ ପାର୍ବତୀଙ୍କୁ କହିଥିଲେ ଦେବଦେବ ମହାଦେବ। ତେବେ ପ୍ରକୃତରେ କେଉଁ ରାମ ନାମକୁ ଭଜନ କଲେ ବିଭୀଷଣ କହିଛନ୍ତି ତିନିଥର ଆପଣ ନାମ ଉଚ୍ଚାରଣ କରନ୍ତୁ, ପ୍ରକୃତରେ ଇଏ ପାପରୁ ଆପଣ ନିଶ୍ଚିତ ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଆଉ ଲାଗିବ ନା। ତେବେ ରାମ ଚିନ୍ତା କରୁଛନ୍ତି, ନିଜ ନାମକୁ ଲେଖି ଯେତେବେଳେ ଟେକାରେ ଛାଡ଼ିଦେଲେ, ଅତଳ ସାଗର ଗର୍ଭରେ ଯେତେବେଳେ ବୁଡ଼ିଗଲା, କହିଲେ ପ୍ରକୃତରେ ଇଏ ନାମ ଉଚ୍ଚାରଣ କଲେ ମୁଁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କରିପାରିବି ନା? ତେବେ ପ୍ରକୃତରେ ସେଇ ରାମ ନାମଟି ହେଉଛି ସତ୍ୟ। ରାମ ନାମ ବଳରେ, ସର୍ବରାମ ନାମରେ ପାପକ୍ଷୟ ଯେତେ, ପାପୀ କରି ନପାରେ ପାପ ସେ। ପବିତ୍ର ରାମ ନାମଟା ପ୍ରକୃତରେ କୋଉ ନାମକୁ ଭଜନ କରିଥିଲେ ଆଜ୍ଞା? ଇଏ ଆଗରୁ ଥିଲା, ରାମ ଜନ୍ମ ହବା ଆଗରୁ ଏ ନାମ ମଧ୍ୟ ଥିଲା। ଆଦି ନାମ ନିଜ ସାର ହେ ବୁଝି ହଏ ହଂସ, ଯୋ ଜାନେ ଆଦି ନାମ ଅମର ହଏ ବଂଶ। ସଦାବେଳେ ଆଜ୍ଞା ତ୍ରିକୁଟ ସନ୍ଧିରେ ଯେଉଁ ନାମ ଭଜନ ଚାଲିଛି, ରାକ୍ଷର ଶ୍ରୀମତୀ ରାଧା ମକାରେ ମଧୁସୂଦନ ଦ୍ୱୟବଂ ଗ୍ରହ ସଂଯୋଗାତ ରାମ ନାମ ଭବେତି କିଳ। ତେଣୁ ସେଇ ପବିତ୍ର ମୂଳ ତତ୍ତ୍ୱ, ମୂଳ ରାମ ନାମକୁ ଭଜନ କଲେ ନିଶ୍ଚିତ ପାପ ଭାବରେ ସର୍ବ ପାପ ବିମୁଚ୍ୟତେ। ଯେଉଁ ନାମକୁ, ନିଜ ନାମକୁ ଭଜନ କଲେ, ଆଦି ନାମ ନିଜ ସାର ହେ ବୁଝି ହଏ ହଂସ, ଯୋ ଜାନେ ଆଦି ନାମ ଅମର ହଏ ବଂଶ। ପ୍ରକୃତରେ ତେଣୁ ବିଭୀଷଣ କହିଥିଲେ, ସେଇ ରାମ ନାମକୁ ତିନିଥର ଉଚ୍ଚାରଣ କଲେ, ଆପଣ ନିଜ ନାମକୁ ତିନିଥର ଉଚ୍ଚାରଣ କଲେ, ନିଶ୍ଚିତ ଭାବରେ ଏ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ଲାଭ କରିପାରିବେ। ଏ କଥାକୁ ଯେତେବେଳେ ଜାଣିଗଲେ, ପ୍ରକୃତରେ ଆଦି ନାମକୁ ଭଜନ କରିଥିଲେ ସେଦିନ ସ୍ୱୟଂ ପରଂ ବ୍ରହ୍ମ ରାମଚନ୍ଦ୍ର ରାମ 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 ତିନିଥର ଯେତେବେଳେ ନାମକୁ ଉଚ୍ଚାରଣ କରିଛନ୍ତି, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ ହେଇଗଲା। ତେଣୁ ମିତ୍ର, ବିଭୀଷଣ ଡାକିଦେଲେ, ପ୍ରଭୁ, ଆପଣ ପ୍ରକୃତରେ ସେଇ ରାମ ନାମକୁ ତିନିଥର ଉଚ୍ଚାରଣ କଲେ ବା ନିଜ ନାମକୁ ତିନିଥର ଉଚ୍ଚାରଣ କଲେ, ଇଏ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ଲାଭ କରିପାରିବେ। ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ପବିତ୍ର ରାମ ନାମର ତତ୍ତ୍ୱ ବିଷୟରେ ଆପଣମାନଙ୍କ ଆଗରେ ସ୍ୱଳ୍ପ ସମୟର କଥାବସ୍ତୁରେ ମୁଁ ବାଢ଼ିଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।